ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର କବିତା ଚ୍ୟାନେଲ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ମୋତେ ଶୁଣୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଓ ସାନମାନଙ୍କୁ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା। ବର୍ତ୍ତମାନ ଏହି ଶାରଦୀୟ ଦୁର୍ଗା ପୂଜାର ଆସର ଚାଲିଛି। ଆଜି ପବିତ୍ର ବିଜୟା ଦଶମୀ। ତେଣୁ ପୁଣି ଥରେ ସମସ୍ତଙ୍କୁ ଏହି ବିଜୟା ଦଶମୀ ପବିତ୍ର ଦଶହରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ପରମ ପବିତ୍ର ଦିବସରେ ସେହି ପରମା ପ୍ରକୃତି ମା ଦୁର୍ଗାଙ୍କର ଆଶିଷ ଭିକ୍ଷା କରି, ଏ ସମଗ୍ର ବିଶ୍ୱର ମଙ୍ଗଳ କାମନା କରି ମୋର ଆଜିର କବିତାଟି ପ୍ରସ୍ତୁତ କରୁଛି ସେହି ଆଦିଶକ୍ତିଙ୍କର ପାଦପଦ୍ମରେ ସମର୍ପିତା ହୋଇ। କବିତାଟିର ଶୀର୍ଷକ ରହିଛି ମା ତୁ ଦୁର୍ଗତି ନାଶିନୀ। ମରତେ ଆସିଛୁ ଶରତ ଲଗନେ, ମା ତୁ ଦୁର୍ଗତି ନାଶିନୀ, ହରିବାକୁ ଦୁଃଖ ନାଶିବାକୁ ପାପ ଆବିର୍ଭୂତା ତୁ ଜନନୀ। ହରି ନିଅ ମାଲୋ ଏ ଜଗତୁ କ୍ଳେଶ ଅଭୟା ବରଦାୟିନୀ, ଭରି ଦିଅ ମାଲୋ ସବୁରି କଳସ ବହୁ ଶାନ୍ତି ମନ୍ଦାକିନୀ। ମାନବ ପରାଣେ ଭରି ଦେମା ପ୍ରୀତି ଯୋଗମାୟା ସ୍ୱରୂପିଣୀ, ଦୟାରେ ତୋହରି ପ୍ରେମସୁଧା ବାରି ଝରି ଲୋଟୁ ଏ ଧରଣୀ। ବିଶ୍ୱ ଚରାଚର ଡାକେ ତ୍ରାହି ତ୍ରାହି ଜୟତୁ ସିଂହ ବାହିନୀ, ରଖିବୁ ଚରଣେ ପଣତ ଘୋଡ଼ାଇ ମା ତୁ ମନ୍ଦାର ମାଳିନୀ। ନାନା ରୂପେ ମାଲୋ ପାଉ ତୁହି ପୂଜା ମା ତୁ ସଂସାର ରକ୍ଷଣୀ, ଦନୁଜ ଦଳିନୀ ତ୍ରିତାପ ନାଶିନୀ ମା ତୁ ଜଗତ ବନ୍ଦିନୀ। ଅଭୟ ପୟରେ ଶରଣ ଦିଅ ମା ତୋ ପାଦେ କରେ ଦଇନି, ଭକତ ବତ୍ସଳା କୋଳାଇ ନିଅ ମା, ମା ତୁ ମୁକତି ଦାୟିନୀ। ଅଭୟ ପୟରେ ଶରଣ ଦିଅ ମା ତୋ ପାଦେ କରେ ଦଇନି, ଭକତ ବତ୍ସଳା କୋଳାଇ ନିଅ ମା, ମା ତୁ ମୁକତି ଦାୟିନୀ। ଭକତ ବତ୍ସଳା କୋଳାଇ ନିଅ ମା, ମା ତୁ ମୁକତି ଦାୟିନୀ। ସେହି ପରମାଶକ୍ତି, ସେହି ଆଦିଶକ୍ତି, ସେହି ନବଦୁର୍ଗା ଦୁର୍ଗେ ଦୁର୍ଗତି ନାଶିନୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଆଜିର ଏହି ପବିତ୍ର ବିଜୟା ଦଶମୀ ଅବସରରେ ମୋର ମାଙ୍କ ପାଦପଦ୍ମରେ ଏକାନ୍ତ ପ୍ରାର୍ଥନା। ଧନ୍ୟବାଦ।